2024 ସାଧାରଣ ନିର୍ବାଚନରେ ଥାର୍ଡ ଫ୍ରଣ୍ଟ ହୋଇ ନୁହେଁ, ବରଂ ମେନ୍ ଫ୍ରଣ୍ଟ ହୋଇ ବିଜେପିକୁ ମୁକାବିଲା କରାଯିବ। ଜେଡିୟୁ ଜାତୀୟ ପରିଷଦ ବୈଠକରେ ଏହା କହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଯଦି ଅଧିକରୁ ଅଧିକ ଦଳ ଏଥିପାଇଁ ଏକଜୁଟ ହୁଅନ୍ତି, ତେବେ 2024ରେ ମେନ୍ ଫ୍ରଣ୍ଟ ବହୁ ସଂଖ୍ୟାରେ ବିଜୟୀ ହେବ ବୋଲି ନୀତିଶ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଜେଡିୟୁ ଜାତୀୟ ପରିଷଦ ବୈଠକରେ କାହାର ନାଁ ନ ନେଇ ନୀତିଶ କୁମାର କେନ୍ଦ୍ରରେ ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜେଡିୟୁ ଦଳର ବରିଷ୍ଠ ନେତା କେସି ତ୍ୟାଗୀ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୀତିଶଙ୍କ ନେତୃତ୍ୱାଧୀନ ମେଣ୍ଟରେ ସାମିଲ ହେବାକୁ ଆହ୍ୱାନ କରିଥିଲେ। ନବୀନ ସମଦୂରତା ଆଭିମୁଖ୍ୟକୁ ଛାଡ଼ି ଜନତା ପରିବାରରେ ସାମିଲ ହେବା ଦରକାର ବୋଲି କହିଥିଲେ। ଯେତେବେଳେ ରାଜ୍ୟରେ ବିଜେଡି ବିଜେପି ଟକରାଟକରି ଚାଲିଛି, ସେତେବେଳେ ନବୀନଙ୍କ ଆଭିମୁଖ୍ୟ ଉପରେ ସାରା ଦେଶର ବଡ଼ ବଡ଼ ନେତାଙ୍କ ନଜର ରହିଛି। ପୂର୍ବରୁ ବିଜେପି ବିରୋଧୀ ମେଣ୍ଟରେ ସାମିଲ ହେବାକୁ ନବୀନଙ୍କୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିବେଦନ କରିସାରିଛନ୍ତି। ହେଲେ ନବୀନ ସମଦୂରତା ନୀତିକୁ ଆପଣାଇଛନ୍ତି। ନୀତିଶ କୁମାର କହିଛନ୍ତି ଯେ ଦେଶର ଉନ୍ନତି ବିଷୟରେ କେନ୍ଦ୍ର ସରକାର ଅନେକ କଥା କହୁଛନ୍ତି, କିନ୍ତୁ ଗରିବ ରାଜ୍ୟଗୁଡ଼ିକର ଉନ୍ନତି ପାଇଁ ତାଙ୍କ ସରକାର ଚିନ୍ତିତ ନୁହେଁ। ଯଦି ବିହାର ସମେତ ଅନ୍ୟ ଗରିବ ରାଜ୍ୟଗୁଡ଼ିକ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଥାନ୍ତେ, ତେବେ ସ୍ଥିତି ଭଲ ହୋଇଥାନ୍ତା। ଆଗାମୀ ଦିନରେ କେନ୍ଦ୍ର ବିରୋଧରେ ତାଙ୍କର ଆଭିମୁଖ୍ୟ ଜୋରଦାର ହେବ। ସେ କୌଣସି ସିବିଆଇ ଏବଂ ଇଡିକୁ ନେଇ ଭୟଭୀତ ନୁହନ୍ତି ବୋଲି କେସି ତ୍ୟାଗୀ କହିଛନ୍ତି।
सब लोगों को यही सलाह दिया कि मिलजुल करके काम कीजिए। अधिकतर पार्टियों का एक साथ एक, और हमने लगभग बात कर लिया है। अब कुछ समय के बाद अधिक से अधिक पार्टियां एकजुट हो जाएंगी। अरे कह न रहा था कि थर्ड फ्रंट, तो हमने कहा थर्ड फ्रंट कहां है? अब अगला बार बनेगा वो मेन फ्रंट बनेगा। तो ये सब हम करते रहे, हम अपना कोशिश कर रहे हैं। मेरा बतवा मानेंगे तो ये हार जाएंगे, मेरा बात लोग नहीं मानेंगे तो हम क्या करेंगे, हम क्या करेंगे, हमको क्या। लेकिन हम तो अपना सब लोगों को सलाह दे ही रहे हैं और सब तरह से बात करते रहेंगे, सब लोगों को ध्यान देना है। लेकिन हम लोगों को तो जिन जगहों पर भी काम करना है, अब बहुत ही ईमानदारी से एक एक काम करना है।